ଜୟ ଜଗନ୍ନାଥ। ନା କହିବେ ପ୍ରଥମେ, କୋଉଠୁ ଆସିଛନ୍ତି, ଘର କହିବେ।
ଜୟ ଜଗନ୍ନାଥ। ମୋ ଘର ବଳରାମପୁର, ମୋ ନାମ ସରସ୍ୱତୀ ସାମଲ।
ଅନୁଭୂତି କହିବେ, କ'ଣ ଘଟଣା ଘଟିଲା, ପ୍ରଭୁଙ୍କୁ ପାଇଲେ, ସେ ଆଶୀର୍ବାଦର କଥା, ବିଶ୍ୱାସର କଥା ଟିକେ କୁହନ୍ତୁ।
ପ୍ରଭୁଙ୍କୁ ତ ସବୁଦିନ ମୁଁ ଭକ୍ତି ବହୁତ ଅଛି। ଆଉ ପ୍ରଭୁଙ୍କୁ ଏତିକି କହୁଛି ଯେ ମୋ ବାବା ଏତେ ବୁଝୁଥିଲେ ସମସ୍ତଙ୍କୁ, 85 ବର୍ଷ ହେଲାଣି ମୋ ବାବା ସମସ୍ତଙ୍କୁ ବୁଝନ୍ତି, କିନ୍ତୁ ଆଜି ସିଏ ଅବୁଝା ହେଇଛନ୍, ରାଗିକି ପଳେଇ ଯାଉଛନ୍। ଏମ ସେମ ଡକ୍ଟର କତିକି ଆଣିଲେ କହିବେ ମୋ ଠାକୁର ଅଛି, ମୋର ଭଗବାନ ଅଛି, ଯାଇକି ଝିଅ ଯାର ରାଗି।
ହଉ, ଇଏ ଘରୋଇ କଥା ଘରେ ରଖିବେ, ହେଲା। ବାପାଙ୍କ କଥା ହଉ, ମାଆଙ୍କ କଥା ହଉ, ଘରର ପାରିବାରିକ କଥା। ଆପଣ ଯେତେବେଳେ ପ୍ରଭୁଙ୍କୁ ଆସିଛନ୍ତି ଦର୍ଶନ କରିବାକୁ, ଭକ୍ତଙ୍କ ପାଇଁ ଆଣିଛନ୍ତି ପ୍ରଭୁଙ୍କୁ ପାଇଥିବା ଦିନର କଥା, ତେଣୁ ସେଇ ଅନୁଭୂତି କଥା କୁହନ୍ତୁ, ଯେଉଁଟା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ସେ କଥାଟା।
ପ୍ରଭୁଙ୍କୁ ତ ବହୁତ ପାଇଛି। ମାନେ ପୁଅର ଅବସ୍ଥା ତ ସ୍ୱାମୀ କହିଲେ, ମୁଁ ମୋ ସ୍ୱାମୀର ଅବସ୍ଥା ଯାହା ହେଇଛି, ମାନେ ପ୍ରଥମ ତ ଆର ବର୍ଷ ନଭେମ୍ବର ମାସ ହେଇଥିଲା ହାର୍ଟ ଆଟାକ୍, 2ଟା ଶିର ବ୍ଲକେଜ୍ ହେଇଥିଲା। ତାପରେ ଆବେଳେ 2ଟା ଶିର, ଆବେଳେ ଗୋଟେ ଶିର ବ୍ଲକେଜ୍ ହେଇଥିଲା ମାସେ ଆଗରୁ, ମେନ୍ ଶିର, ସେଟା ଆବେଳେ କେୟାର ହସ୍ପିଟାଲ ଅପରେସନ୍ ହେଲେ। ଯେହେତୁ ଚିଡ଼ଚିଡ଼ାପଣ ବି ତାଙ୍କର ଯାଉନି, ଏଇସବୁ ରୋଗର ସବୁ ଚିଡ଼ଚିଡ଼ାଟା କମେନେ ଭଲ ହେବ। ଯେତେ ବୁଝିଲା ବେଳକୁ ସାଥିରେ କହିଲେ ମୁଁ ପୁରୀ ଯିମି, ତେଣୁ ଆମେ ସାଥିରେ।
କାହାର କଥା କହୁଛନ୍ତି? ଏଇ ଯେଉଁ ସ୍ୱାମୀଙ୍କ କଥା?
ସ୍ୱାମୀଙ୍କ କଥା। ତାଙ୍କର ତ
ହାର୍ଟ ପ୍ରୋବ୍ଲେମ ରହିଛି ସ୍ୱାମୀଙ୍କର?
ଦୁଇଥର ଅପରେସନ୍ ହେଲେଣି, ଦୁଇଥର ଅପରେସନ୍ ହେଲେଣି। ଆଉ
ଅପରେସନ ହେଇଛନ୍ତି ସତ, ମହାପ୍ରଭୁଙ୍କ କୃପା ରହିଛି, କିନ୍ତୁ ତା ଭିତରେ ବି ଆପଣଙ୍କର ଭୟ ରହୁଛି। ତେଣୁ ସେଇ ଭୟ ଭିତରେ ପ୍ରଭୁଙ୍କୁ ଧରି ଅପେକ୍ଷା କରିଛନ୍ତି, ପ୍ରଭୁ କେମିତି ସୁସ୍ଥ କରିଦିଅନ୍ତୁ ସ୍ୱାମୀ।
ହଁ, ବହୁତ ଅପେକ୍ଷା ନୁହେଁ, ବିଶ୍ୱାସ ଭଗବାନଙ୍କ ଉପରେ ବହୁତ ଅଛି ଯେ ସେ ସୁସ୍ଥ ରହିବେ ବୋଲି ମୁଁ ବହୁତ ବିଶ୍ୱାସ ରଖିଛି। ତାପରେ ମୁଁ ମେଡ଼ିସିନ ତ ବହୁତ ଖାଉଛନ୍, ମେଡ଼ିସିନ ଖାଇଲା ଭିତରେ ସବୁ ମାନେ ପ୍ରୋବ୍ଲେମ୍ ତ ଆହୁରି ପ୍ରୋବ୍ଲେମ୍, ମୁଣ୍ଡ ବୁଲିଦେବ କେତେବେଳେ, କିଛି ହେଇଯିବ, ମୁଁ ଶୋଇଛି ମୋତେ ଭଲ ଲାଗୁନି। ଦେନ୍ ମୁଁ କ'ଣ କରିବି ନା ଏଇ ନ୍ୟୁଟ୍ରିସନ୍ ଗୋଟେ ହର୍ବାଲ୍ ଲାଇଫ୍ରେ ଗୋଟେ ଖାଉଛି, ତାଙ୍କୁ ବି ଖୁଆଏ। ମୋର ବି ଏସିଡ଼୍ ଗ୍ୟାସ୍ ସବୁ ରକମ ଏଇଟା ମାନେ ଆଲସାର ହେଇକିରି ଲଙ୍ଗସଟା ପୁରା ଜଳୁଥାଏ। ତ ମୁଁ ସେଇ ପାଇଁ ଡକ୍ଟର ଯେତେବେଳେ କହିଲେ ଆଲସାର ହାର୍ଟକୁ ବି ନେଇନେଲା, ମାନେ କ'ଣ ହେବ ନା।
ପୁଣି ଆପଣଙ୍କ ଆସିଗଲା ଅନୁଭୂତି। ସ୍ୱାମୀଙ୍କର କଥାଟା ସରୁ, ତାପରେ ଆପଣଙ୍କର କହିବେ, ହେଲା। ହଁ, ସ୍ୱାମୀଙ୍କର କ'ଣ ହେଲା?
ସ୍ୱାମୀଙ୍କର ଏଇ ଠାକୁରଙ୍କ ଉପରେ ବିଶ୍ୱାସ ରଖିକି ଦୁଇଥର ତ ଅପରେସନ୍ ହେଲା, ତେଣୁ କରିକି ଏବେ ଅପରେସନ୍ ଦୁଇ ଜଣ ହେଇସାରିଲା ପରେ ଏବେ ଭଲ ଅଛନ୍ତି। ସେଇ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି।
ପ୍ରଭୁ ସ୍ୱାମୀଙ୍କୁ ଆଶୀର୍ବାଦ କରିଛନ୍ତି, ଯଦ୍ୱାରା ସ୍ୱାମୀଙ୍କର ଭଲ ହେଇଛନ୍ତି, ସେଇଟା ବଡ଼ କଥା। ତେଣୁ ବିଶ୍ୱାସ ଆସିଛି ପ୍ରଭୁଙ୍କ ପ୍ରତି ଆପଣଙ୍କର ଯେ ପୁଣି ଆପଣଙ୍କର ଯେଉଁ ସମସ୍ୟା ରହିଥିଲା, ପ୍ରଭୁ କୃପା କ'ଣ ହେଇଥିଲା ଆପଣଙ୍କର କହିଲେ?
ମୋର ହେଇଥିଲା ଗ୍ୟାସ୍, ଗ୍ୟାସ୍ରୁ ମାନେ ଅଲସର ବୋଲି ଡାକ୍ତର କହିଲା, କହିବ ମାନେ ସିଝା ଖାଇବ, ଆଉ ହାର୍ଟ ବି ପ୍ରୋବ୍ଲେମ୍ ବାହାରିଲା, ମୁଣ୍ଡ ବୁଲିବ, ପାଗଳା ଟାଇପ୍ର ହେମି, ପୁରା ଘର ରହିମିନି, ରାତି ହେଲେ ଘରୁ ପଳେଇଯିମି ଇଆଡ଼େ ସିଆଡ଼େ। ଏଇସବୁ ସମସ୍ୟା ଯୋଗୁଁ ମୁଁ ମେଡ଼ିସିନ ଖାଉ ଖାଉ ଏବେ ମେଡ଼ିସିନ ଆଉ ବନ୍ଦ କରିକି ଗୋଟେ ହର୍ବାଲ୍ ଲାଇଫ୍ରେ ଗୋଟେ ନ୍ୟୁଟ୍ରିସନ୍ ସେଗୁଡ଼ାକ ଖାଇକି ବଞ୍ଚିଛି। ବର୍ଷେ ହେଲାଣି ଖାଇନିନି, ସେଗୁଡ଼ା ଖାଇକି ବଞ୍ଚିଛି, ନହେଲେ ମୋ ମୃତ୍ୟୁ ବି ହେଇସାରିଥାନି କେତେ ଦିନ।
ଆପଣଙ୍କର କେମିତି ଅଲସର ବୋଲି ଜଣା ପଡ଼ିଲା, ଆଉ ଜାଣିବା ପରେ ଭୟ ତ ନିଶ୍ଚିତ ରହିବ, କ'ଣ ହେଲା ସେ ଘଟଣା?
ସେ ଘଟଣା ମାନେ ଆଜି ମୋର କମ୍ ବୟସରୁ, ମୋର 22 ବର୍ଷରୁ, ମୁଁ ଏବେ 54 ବର୍ଷ ମୋର, କମ୍ ବୟସରୁ ମୋର ଏସିଡ଼୍ ବାହାରିଲା। ଏସିଡ଼୍ ବାହାରିବାରୁ ଡକ୍ଟର କହିଲା ଯେ କିଛି ଦିନ ପରେ ମୋର ଖାଇବା ହଜମ ହେଲାଣି, ମାନେ ବହୁତ ସମସ୍ୟା ରୋଗ ରହିଲା ଯେ ପେଟ ଟାଇଟ୍ ହେଇକି ରହିବ, ବାନ୍ତି ହେଇଯିବ, ଏଇସବୁ ହେଲା ଯେ ଡକ୍ଟର କହିଲାକୁ ତୁମର ଏଣ୍ଡୋସ୍କୋପି କର ଆଉ ତୁମର ଆଲସାର ହେଇଛି। ଆଲସାର ବଟି ଲେଖିଦେଲେ। ଆଲସାର ପରେ ବି ସେ ରୋଗ ମାନେ ବାହାରିଲା, ଝାଳ ବୁଡ଼ିଯିବ, ହାଇଁ ସାଇଁ ଡାକିବ, ବାନ୍ତି ହେଇଯିବ, ଏମିତି ହେଲା ଯେ ଆଉ ଲାଷ୍ଟର ମୁଁ ଡକ୍ଟର ମୋତେ ମୋ ସ୍ୱାମୀ କହିଲେ ଯେ ମୁଁ ତୁମକୁ କଟକ ନେଇଯିବି। ମାନେ କଟକ ନେଇଗଲେ ତୁମର ବଡ଼ିଟା ଆଉ MRI କରିମି, ଆଉ ତୁମକୁ ମେଡ଼ିସିନ ଦେମିନି, ବହୁତ କମ୍ ବୟସରୁ ମେଡ଼ିସିନ ଖାଇଲଣି, ଆଉ ମୁଁ ତୁମକୁ କଟକ ନେଇଯିବି। ମୁଁ ସେଠୁ କହିନି ଯେ କଟକ ନେଇନି, ଡକ୍ଟର କହିବ ଯେ ତୁମକୁ ଆଲସାର ହେଇଛି କି କ୍ୟାନ୍ସର ହେଇଛି, ଏଇ ଘୋଷଣା ହିଁ କରିବ। ମୋ ଦେହ ବହୁତ ଖରାପ ହେଉଥାଏ, ପାଗଳା ରୋଗ ହେଉଥାଏ। ଯାହା ହଉ ସାର୍ ବିଶ୍ୱାସ କରିବେନି, ଏରକମ ଗୋଟେ ମୋ ଭେଣୀ ଜଣେ ସନ୍ଧାନ ଦିଅନ୍ତି, ମୁଁ ଯାଇକି ଖାଏ ଯେ ବହୁତ ଭଲ ଅଛି, ବୁଝୁଣୁ, ବହୁତ ଖୁସି ଅଛି ବି, ଆମ ଦେହ ବି ସୁସ୍ଥ ଅଛି, ଆକ୍ଟିଭ ବି ଅଛି, ବହୁତ ଭଲ ଲାଗୁଛି।
ପ୍ରଭୁ କରନ୍ତୁ, ସେ ପ୍ରଭୁଙ୍କ ଭରସା, ପ୍ରଭୁଙ୍କ ବିଶ୍ୱାସ ଦ୍ୱାରା ହିଁ ଚିନ୍ତାମୁକ୍ତ ହେବ, ରୋଗମୁକ୍ତ ହେବ, ଆପଣ ଏ କଥା ଜାଣିଛନ୍ତି। କିନ୍ତୁ ଯେତେବେଳେ ଘରେ ରୁହନ୍ତି ବେଶୀ କଷ୍ଟ ହେଲା, ବେଶୀ ସମସ୍ୟା ଆସିଲା, କାହାକୁ ଚିନ୍ତା କରନ୍ତି, କାହାକୁ ଡାକନ୍ତି?
ପ୍ରଭୁଙ୍କୁ ହିଁ ଡାକେ, ତାଙ୍କୁ ହିଁ ଡାକିଛି। ଘରୁ ଏଠୁ ମାନେ 4000 ଟଙ୍କା ଦେଇକି ଜଗନ୍ନାଥଙ୍କ ଛୋଟ ଛୋଟ ନେଇଛି। ଘର ସବୁବେଳେ ମୋ ବୋଉମାନେ ପୂଜା କରନ୍ତି, ମାନେ ସବୁ ଜିନିଷ ତାଙ୍କ ପାଇଁ ମୁଁ ସବୁବେଳେ ଜଗିକି ରଖିଛି ଘର। ତାଙ୍କର କିସ ଦରକାର, କଦଳୀ ଗଛରୁ ମାନେ ଯେ ଜିନିଷ ମୋ ପ୍ରଭୁଙ୍କୁ ଆଗେ ଆଗେ ରଖ। କାକୁଡ଼ି ହେନେ ବି ଗୋଟେ ମୋ ପ୍ରଭୁ ପାଇଁ ରଖ। ଯେକୌଣସି ଜିନିଷ ହେଲେ ମୁଁ ଆଗେ ପ୍ରଭୁ ପାଇଁ ରଖିଦିଏ। ବହୁତ ଭଲ।
ଘର ଠାକୁରଙ୍କ ପାଖରେ ଆପଣ ନିଶ୍ଚିତ ଭାବରେ ବାହାରୁ କିଏ ଭଲ ମନ୍ଦ ଆଣିଲେ ଆଗ ପ୍ରଭୁ ଘର ଠାକୁରଙ୍କୁ ଦିଅନ୍ତି।
ନିହାତି ନିହାତି ଆଗେ ମୁଁ ରଖିଦିଏ ତାଙ୍କ ପାଇଁ। କାହିଁକିନା ପ୍ରଭୁ ତାଙ୍କୁ, ଆମେ ତ ସବୁଆଡ଼େ ସବୁ କରିକି ଖାଇପାରୁଛେ, ସିଏ କିସ ଆମ ଉପରେ ଭରସା ରଖିଛନ୍ତି ନା। ମୁଁ ତାଙ୍କୁ ଘରକୁ ଆଣିଛି, ତେଣୁ କରିକି ମୋ ବୋଉମାନେ ବି ବହୁତ ଭଲ ପାଆନ୍ତି ମୋ ଠାକୁର।
ହଉ, ଆପଣ ପ୍ରଭୁଙ୍କ ପ୍ରତି ଏମିତି ଶ୍ରଦ୍ଧା ଥାଉ। ଆପଣ ଯେତେବେଳେ ଘରେ ରୁହନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସବୁବେଳେ ମୁଁ ଟିଭି ଖୋଲିଲା ମାନେ ଯଦି ବି ଛୁଆମାନେ ସେ କାର୍ଟୁନ୍ ହେଙ୍କା ଦେଖନ୍ତି, ମୁଁ ଆରେ ସେ ମାନେ ଆରତୀଟା ଲଗ, ସେ ଭାଗବତଟା ଲଗାଅ, ମୁଁ ଟିକେ ଦେଖିମି, ମୋତେ ତ ଆଉ କିଛି ଭଲ ଲାଗେନି, ମୋତେ ସେଇଟା ହିଁ ଦେଖ। ମୋର ସେଇଟା ସରିଲା ପରେ ମୋ ନାତି ନାତୁଣୀ ସେ ଆଉ ସବୁ କାର୍ଟୁନ୍ ହେଙ୍କା ଦେଖନ୍ତି।
ହଉ, ଜୟ ଜଗନ୍ନାଥ ଟିଭି ପିଲାମାନଙ୍କ ଉପରେ ମଧ୍ୟ ପ୍ରଭାବ ପକେଇବ। ପିଲାମାନଙ୍କୁ କହିଲେ ସିଏ ବି ଦେଖିବେ। କାର୍ଟୁନ ଛାଡ଼ିକି ଜଗନ୍ନାଥଙ୍କୁ ଦେଖନ୍ତୁ, ତାଙ୍କୁ କହିବା ଦରକାର ଆପଣମାନଙ୍କର।
କହୁଛି, କୁହେ କୁହେ, ସବୁବେଳେ କୁହେ। ମୁଁ କହିବି ଆରେ ପୁଅ ଛୁଆମାନେ ଦେଖ, ଭଲ କି ଦେଖ, ଆଉ କେତେବେଳେ ଯିବା ନ ଯିବା ସବୁବେଳେ ଦେଖ ତାଙ୍କରି ପାଖରେ ବସିକି। ଆଉ ତାଙ୍କରି ପାଖି ଯିବା ବେଳେ ଯେବେ ଯିବା ତାଙ୍କ ପାଖକୁ ହିଁ ଯିବା, ଆଉ କେଣେ ଯିବାର ରାସ୍ତା ନାହିଁ।
ହଉ, ପରିବାର ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା ଦରକାର। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। କାଲି ଗୁରୁବାର, ଆପଣ ତ ପୁରୀରେ ରହିଲେ, ଘରେ ମାଣ ବସିବ କେମିତି ଲକ୍ଷ୍ମୀଙ୍କର ପୂଜା?
ବୋଉମାନେ ଅଛନ୍ତି।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।